ପଞ୍ଚାୟତ ନିର୍ବାଚନକେ ନେଇକିରି ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଉଥିବାର ବେଲକେ ଆଏଜ୍ ଠାନୁ ନାମାଙ୍କନ ପତ୍ର ଦାଖଲ କରବେ ପ୍ରାର୍ଥୀମାନେ। 17 ତାରିଖନୁ 21 ତାରିଖ ତକ୍ ଚାଲବା ଇ ଦାଖଲ ପ୍ରକ୍ରିୟା। ସିଆଡ଼େ ଯେ ଇଥର ବହୁଟେ ଜାଗାନେ ନୀତି ନିର୍ଦ୍ଧାରକ ହେବେ ମହିଳାମାନେ। ମହିଳାମାନଙ୍କର ଉପରେ ଇଥର ଧ୍ୟାନ ଦିଆଯାଇଛି, ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଗାଁ ଗାଁ ନେ ଦେଖବାର୍ କେ ମିଲଲାନ ରାଜନୀତିକ ତାତି। ସେଟା କେନ୍ସି ଛକ୍ ହଉ କି ଚାହା ଦୁକାନ ହଉ, ସବୁଆଡ଼େ ଲୋକ ପଞ୍ଚାୟତ ନିର୍ବାଚନ କେ ନେଇକିରି ଏକା କଥା ହଉଛନ୍। ଜାନୁୟାରୀ 17ନୁ 21 ତାରିଖ ତକ୍ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରବେ। 22 ତାରିଖ ନେ ନାମାଙ୍କନ ପତ୍ର ଯାଞ୍ଚ ହେବାର କେ ଥିବାର ବେଲକେ 25 ତାରିଖ 3 ବଜେ ତକ୍ ପ୍ରାର୍ଥୀ ପତ୍ର ଫିରେଇ ନେଇ ହେବା ଆର୍ ବେଲ ବୁଡ଼ଲେ ଫାଇନାଲ ଲିଷ୍ଟ ବାହାରି ଯାଇଥିବା। ନାମାଙ୍କନ ପତ୍ର ଦାଖଲ ବେଲକେ ଖାଲି ଗୁଟେ ଗାଡ଼ି ବ୍ୟବହାର କରିପାରବେ। ଏଥର ନାମାଙ୍କନ ବେଲକେ ପ୍ରାର୍ଥୀ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଆର୍ ଅପରାଧିକ ପୃଷ୍ଠଭୂମି ବାବଦେ ସତ୍ୟପାଠ ଦାଖଲ କରିବେ। ଭୁଲ ତଥ୍ୟ ଦେଲେ ଦଣ୍ଡ ଦେବାର ବ୍ୟବସ୍ଥା ବି ଅଛି। ସିଆଡ଼େ ଯେ ପଞ୍ଚାୟତ ନିର୍ବାଚନ ଆର୍ ପୌର ନିର୍ବାଚନ 50% ପ୍ରତିନିଧି ହେବେ ଇଥର ମା ମାନେ। ପଞ୍ଚାୟତ ନେ 50% ସଂରକ୍ଷଣକେ ସବୁ ମହଲ ନେ ସ୍ୱାଗତ କରାଯାଇଛି। ପଞ୍ଚାୟତନୁ ନେଇକରି ରାଜ୍ୟ ରାଜନୀତି ନେ ସବୁନେ ଇହାଦେ ମହିଳାଙ୍କର ଭାଗିଦାରୀ ବଢୁଛେ। ପଶ୍ଚିମ ଓଡ଼ିଶାନେ ବି ଦେଖମା ବୋଇଲେ ସୋନପୁର, ବଲାଙ୍ଗୀର, ବରଗଡ଼, ଭବାନୀପାଟଣା, ସୁନ୍ଦରଗଡ଼, ଟିଟଲାଗଡ଼, ଆଠମଲ୍ଲିକ, ବିଜେପୁର, ପଦମପୁର, ଦେବଗଡ଼ ଇ ସବୁନେ ଏଥର ମହିଳାମାନେ ହିଁ ନୀତି ନିର୍ଦ୍ଧାରକ ହେବାରକେ ଯାଉଛନ୍। ଇନେକିର ଅଭିଯୋଗ ବି ଆସିଛି ଯେ ମହିଳାମାନେ ଯେନୁ ବି ପ୍ରତିନିଧିତ୍ୱ କରିଛନ୍, ସେମାନେ ପଦବୀ ନେଥିସନ୍, କିନ୍ତୁ କେନେ ନା କେନେ ତାଙ୍କର ଘରର ଲୋକ ସେ ସବୁ କାମ କରିଥିସନ୍ ବୋଲିକରି। କିନ୍ତୁ ବହୁଟେ ଜାଗାନେ ଏନ୍ତା ବି ଦେଖବାର୍କେ ମିଲିଛେ ଯେ ନିଜେ ନିଜର ଦାୟିତ୍ୱ ନେଇକରି ବହୁତ ଦିଗେ ଗାଁର ବିକାଶ ଦିଗେ ବହୁଟେ ଜାଗାନେ ଭଲ୍ କାମ ବି କରିଛନ୍। ତ ଏନ୍ତା ଥି ଇ ଯେନ୍ ଇଥର ନିଷ୍ପତ୍ତି ନିଆଯାଇଛେ, ସେଟାକେ ସାଧାରଣ ଲୋକଙ୍କର ଠାନୁ ବୁଦ୍ଧିଜୀବୀ ମହଲ, ରାଜନୀତିକ ସବୁ ମହଲନେ ସ୍ୱାଗତ କରାଯାଇଛି। ଜୁହାର।